ବିଶ୍ୱବ୍ୟାପୀ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କିଛି ଦେଶରେ ସାମାନ୍ୟ ଥମିଥିବା ବେଳେ କିଛି ଦେଶରେ ଦ୍ରୁତ ଗତିରେ ବଢ଼ୁଛି ଭାଇରସ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କରୋନା ନେଇ ବିଶ୍ୱକୁ ଚେତାଇଲା WHO. ବିଶ୍ୱବ୍ୟାପୀ ଭୟଙ୍କର ହେଉଛି କରୋନା। ବିପଜ୍ଜନକ ପର୍ଯ୍ୟାୟରେ ପହଞ୍ଚିଛି ମାରାତ୍ମକ ଭାଇରସ। ବିଶ୍ୱବ୍ୟାପୀ କିଛି ଦେଶରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିଥିବା ବେଳେ କିଛି ଦେଶରେ ଏହା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଫଳରେ କରୋନା ଯୋଗୁଁ ବିଶ୍ୱରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବା ସହ ନୂଆ ସଂକ୍ରମଣ ମାମଲା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ କହିଛନ୍ତି, ପ୍ରାଣଘାତୀ ଭାଇରସ ଏବେ ବେଲଗାମ ହୋଇଛି। ତେଣୁ ଏହି ସମ୍ବେଦନଶୀଳ ସମୟରେ ଆମକୁ ଜଗି ରଖି ଚଳିବାକୁ ପଡ଼ିବ।
The world is in a new and dangerous phase. Many people are understandably fed up with being at home. Countries are understandably eager to open up their societies and economies. But the virus is still spreading fast. It is still deadly, and most people are still susceptible. We call on all countries and all people to exercise extreme vigilance. Continue maintaining your distance from others. Stay home if you feel sick.
ଗୁରୁବାର ସମଗ୍ର ବିଶ୍ୱରେ ସଂକ୍ରମଣ ମାମଲା ରେକର୍ଡ କରିଛି। ଗୋଟିଏ ଦିନରେ 1,50,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏଥିରୁ ଅଧିକାଂଶ ମାମଲା ଆମେରିକାରୁ ଆସିଛି। କିଛି ଦେଶରେ ଏବେ ଲକଡାଉନ କଟକଣା ଉଠାଇ ଦିଆଯାଇଛି, ଯାହାଫଳରେ ଭୂତାଣୁ ସଂକ୍ରମଣ ବଢ଼ୁଛି। ସେହିପରି ଅନେକ ଦେଶରେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ କରୋନା ସ୍ପିଡ୍ ଧରିଥିବା WHO ମୁଖ୍ୟ କହିଛନ୍ତି।
The pandemic is accelerating. More than 150,000 new cases of COVID-19 were reported to WHO yesterday, the most in a single day so far. Almost half of those cases were reported from the Americas, with large numbers also being reported from South Asia and the Middle East.
ବିଶ୍ୱର 213ଟି ଦେଶରେ କାୟା ବିସ୍ତାର କରିଛି କରୋନା। ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା 87,95,000 ପାର କରିଥିବା ବେଳେ 4,63,261 ଜଣ ପ୍ରାଣ ହରାଇ ସାରିଛନ୍ତି। Bureau report, MBC news.